ବ୍ୟକ୍ତିଗତ ରୂପରେ ମୁଁ ତ କାହାକୁ କେବେ ଆକ୍ଷେପ ଦେଇନାହିଁ, କିନ୍ତୁ ମୋତେ ଲାଗୁଛି ଯେଉଁ ମୁଁ ଆଉ କିଛି ଆମେ ପ୍ରଯୋଜନା ସଂସ୍ଥା, ମୋ ମାଉସୀ ମହାଶ୍ୱେତା ମ୍ୟାଡ଼ାମ୍ ଆଉ ଯେଉଁ ପ୍ରଥା ଫିଲ୍ମର ଯେଉଁ ଆମେ ବସିଲୁ, ମେ ବି ସନଲିସା ମ୍ୟାଡ଼ାମଙ୍କ ମୋ ଭଉଣୀ ଭଳିଆ ହେବେ, ତାଙ୍କ ସପକ୍ଷରେ ଯାଇ ମୁଁ ବସିଥିଲି। କେଉଁଟା ସେଇଟା ଗୋଟେ ନିଶ୍ଚୟ ଟ୍ରିଗର ପଏଣ୍ଟ ହେଇଥିବ, ସେଇଠୁ ଆରମ୍ଭ ବୋଲି ମୋତେ ଲାଗୁଛି। କାରଣ ସିଏ ଆଉ ତାଙ୍କର କିଛି ଗ୍ରୁପ୍ ମେମ୍ବର୍ସ ଆମକୁ ବହୁତ ଆକ୍ଷେପ କରିଥିଲେ। ଇଭେନ୍ ସ୍କ୍ରିନସଟ୍ସ ଆପଣ ଦେଖନ୍ତୁ, କହିଲେ ସେ ଧର୍ଣ୍ଣା ଯେଉଁ ତୁମେ ବସିଥିଲ, ସେଇ ଯେଉଁ ଧାରଣାରେ କ'ଣ ହେଲା, ତା'ର କିଛି ହେଲା? ଭାଇ, ଆମକୁ କାହିଁ ପଚାରୁଛନ୍ତି? ଆମେ ତ ଆମ ଡ୍ୟୁଟି କଲୁ। ଆମେ କଳିଙ୍ଗ ଷ୍ଟୁଡ଼ିଓ ହେଡ଼୍, ଆମେ ସମସ୍ତେ ଆମର ଆର୍ଟିଷ୍ଟ, କିମ୍ବଦନ୍ତୀ ପ୍ରଡ୍ୟୁସର୍ସ ନେଇକି ଆମେ ପହଞ୍ଚିଲୁ ଇଣ୍ଡଷ୍ଟ୍ରିଆଲ ସେକ୍ରେଟାରୀଙ୍କ ପାଖରେ ବି। ତାଙ୍କୁ ପଚାରିଲୁ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦେଖିବେ। ଆମେ ତ ଆମର ଡ୍ୟୁଟି ନିଭେଇଥିଲୁ କୌଣସି ସ୍ୱାର୍ଥ ନ ରଖି। ତ ମୋତେ ଲାଗୁଛି ମୁଁ ସେତେବେଳେ ବି ବହୁତ ଆପଣ ମିଡ଼ିଆ ଆସିଥିଲେ, ବହୁତ ଭଲ ପାଇବା ଲୋକ ଦେଇଥିଲେ ଯେ ଜଣେ ନାରୀଙ୍କ ପାଖରେ ମୁଁ ଯାଇକି ରାସ୍ତାରେ ବସିଥିଲି ଏବଂ ସେଠୁ ସେ ଆକ୍ଷେପ ଲଗେଇଲେ ମହାଶ୍ୱେତା ମ୍ୟାଡ଼ାମକୁ ଯେ ସିଏ ତ ବଲିଉଡ଼ରେ, ବମ୍ବେରେ ବସିଛନ୍ତି, ସିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ଜାଣିଛନ୍ତି? ତ ସେଇଠୁ ଗୋଟେ ପର୍ସନାଲ୍ ଆଟାକ୍ ହେଇଥିଲା ଯେ ସେ ନିଜେ ବି ଆସିଥିଲେ ସେଇଠି ଦେଖିକି। ତାପରେ କ'ଣ 20 ତାଙ୍କର ଟର୍ଣ୍ଣିଂ ପଏଣ୍ଟ ହେଇଗଲା ଯେ ସେଇ ପଏଣ୍ଟଟାକୁ ଦେଖି ସେ ବହୁତ ଆଟାକ୍ କରୁଥାନ୍ତି ପବ୍ଲିକଲି ଆଉ ପ୍ରାଇଭେଟ୍, ବେଶୀ ଅଲିଉଡ଼ ଥ୍ରୀରେ କି ଏବେ ବି 15 ଦିନ ତଳେ କ'ଣ ହେଲା ସେ ମୋର୍ଚ୍ଚାର, ୟୁଜଲେସ୍ ତମମାନଙ୍କର ଦମ୍ ନାହିଁ, ତମମାନଙ୍କ ଇଏ ନାହିଁ, ଆଉ ବହୁତ। ତାପରେ ସେଗୁଡ଼ା ତ ଡିସ୍କସନ୍ ହେଇଗଲା। ବ୍ୟକ୍ତିଗତ ରୂପରେ ସେ ବହୁତ ନିମ୍ନ ଭାବରେ ଏମିତି ଟାର୍ଗେଟ୍ କରି ଆସୁଛନ୍ତି।
Thank you, thank you.